ଆଜି ଦେଖିବା ବୋଉ କେମିତିକା ଚୁଲି ବିଛଉଛନ୍ତି। ବହୁତ ବଢ଼ିଆ ସେ ଚୁଲିଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। କେମିତି ଲାଗୁଛି ଚୁଲିଟା କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବାକି ଏଇଟା ଶୁଖିଲେ ଏଥିରେ ରୋଷେଇ ଷ୍ଟାର୍ଟ ହେବ। ଆଉ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning to all of you. ଏବେର ଟାଇମ୍ ଆସି ହେଇଗଲା 7ଟା। ତ ମୁଁ ଉଠି ଯାଇଛି। ତ ବୋଉ ସେପଟେ କ'ଣ କୁନ୍ଦା ନା କ'ଣ କାଟୁଛନ୍ତି, ମୋତେ କହିଲେ ଯିବା ପାଇଁ। ମୁଁ ଏବେ ଯିବି କୁନ୍ଦା କାଟିବା ପାଇଁ। ତ କ'ଣ ଚୁଲି ତିଆରି ହେବ, ସେଥିରେ ଲାଗିବ। ତ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜାଣିବା ପାଇଁ ପାଇବେ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ଟିକେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ଆଉ ଟିକେ ମୋଟିଭେସନ୍ ବଢ଼ିବ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ସକାଳୁ ସକାଳୁ କିସ କାମରେ ଲାଗି ଯାଇଛନ୍ତି। କିସଟା ହେଉଛି କି?
ଏଇଟା ବୋଉ କହିଲେ ଚୁଲି ବିଛେଇବେ। ଏଇଟା କାଟିଦେଲେ ଏଇଟା ଚୁଲି ଭିତରେ ରହିବ। ତ ତାକୁ
ଏଇଟାରୁ ଏଇଟାକୁ ଅଲଗା କରାହେଇଯିବ ତ?
ହୁଁ, ତାକୁ ମୁଁ ଆଗେ ଟେନ୍ସର
ଏଇଥିରେ ଆଗ କାଟି ଦେଇଛ?
ଦାଗ ଦେଇ ଦେଇଛି। ତାପରେ ଏଇଟାର ଏଇ ଯେଉଁ ଏମିତି କରୁଛି।
ଏତେ ବାଟ କାଟି ସାରିଲଣି? ଭାଙ୍ଗି ଦଉନ ଏଇଟାକୁ। ଏଇଟା କିସ କାମରେ ଆସିବ? ଆଗଟା
କାମରେ ଆସିବନି।
ଆଜି ଦେଖିବା ବୋଉ କେମିତିକା ଚୁଲି ବିଛଉଛନ୍ତି। ଏଟାକୁ କିସ କୁହନ୍ତି? ଏଇଟାକୁ ମାଟି ହାଣ୍ଡି।
କୁନ୍ଦା।
କୁନ୍ଦା।
ବ୍ରାହ୍ମଣୀ।
ହେ କିସ ମୁଁ ଜାଣେ। ଦିଅ, ମୁଁ କରୁଛି। ଦିଅ ମୋତେ ଦିଅ।
ଭାଙ୍ଗିକି ରଖିଦେବ ତୁମେ।
ନା, ମୁଁ ଭାଙ୍ଗିବିନି। ଦିଅ, ମୁଁ କରିଦେବି। ଆମର ଏଗୁଡ଼ାକ ସରା କୁହନ୍ତି, ସରା।
ଆମର ବି କୁହାଯାଏ।
ଆଉ ଟିକେ ଛୋଟ ଯେଟା କଟିଟା ମାଟି। ସଂଘର୍ଷର ଶେଷ
ଗୁଲୁ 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 ଗୁଲା ମେତେ ଟିକେ ଅନା।
ଘଡ଼ି
ହେଇଗଲା, ଭାଙ୍ଗିକି ଦେଖା।
ହଁ, ଭାଙ୍ଗିଗଲା।
ଭାଙ୍ଗି ଦେଖା।
ବୋଉଙ୍କ ରିଆକ୍ସନଟା ଦେଖେଇଥାନ୍ତି ଯେ, ଛାଡ଼। ଚାଲନ୍ତୁ, ବୋଉ ଏଠି ମାଟି ଚକଟିକି ରଖିଛନ୍ତି। ଆଜି ଆମର ଚୁଲି ବିଛାଣିଆ ହବ।
ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି ହେଉଛି।
ଚାଲନ୍ତୁ ଦେଖିବା କେମିତି ହେଉଛି। ଯିଏ ବି ଜାଣିନ ଚୁଲି ବିଛାଣିଆ, ଦେଖିକି ଏଇଠୁ ଶିଖିଯିବ। ମୁଁ ବି ଟିକେ ଶିଖିବାକୁ ଟ୍ରାଏ କରୁଛି। ଏଇଟା ହେଉଛି ସେଇଟା ଯେଟା କାଟା ହେଲା କୁନ୍ଦା। ଏଇଟା ଦେଇଦେନେ ଆଉ ପାଣି ହେଟା ଉଠିବନି।
ଚତୁର୍ମାସିଆ ଚୁଲି ଭିଜିଯାଏ ନା, ଓଦା ହେଇଯାଏ। ଏଇଟା ଆଉ ଓଦା ହବନି, ପାଣି ଚୁଇଁବନି।
ଏଟା ଦେଇଦେଲେ ଆଉ ପାଣି ଇଏ ହବନି।
ସାଇଡ଼ର ମାଟି ଦେଇଦେଲେ ଫାଙ୍କା ରହିବନି। ଫାଙ୍କା ରହିଲେ ଜାଳିଲା ବେଳେ ବାଡ଼ି ଫାଡ଼ି ଠୋକ ବାଜିଗଲେ ଫାଟିଯିବ କୁନ୍ଦା।
ତ ସେଥିପାଇଁ ସାଇଡ଼ରେ ମାଟି ଦିଆ ହେଇକି ଆକୁ ଟାଇଟ୍ କରାହେଇଯାଉଛି।
ଗୋଟେ ଚଟୁ ନେଇ ଆସିବ। ଚଟୁ ଗୋଟେ ନେଇ ଆସିବ ତ ଦେନେ।
ତ ଇଏ କ'ଣ କରୁଛନ୍ତି ଦେଖିବା। କିସ କରୁଛ?
ଏଡିଟିଂ।
ହଁ, ହାଇ କହିଦିଅ।
Hello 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 ji, good morning, जय जगन्नाथ। रेडी, कैसे हो आप?
କିସ କରୁଛି?
ପାଣି ଭରା ସରିଛି ତ?
ନା ତ।
ଏଇଟା ଇଏ ଜତି ଡ୍ରମ୍ ଏକା ଭରା ସରିଛି ନା ଭରିଦେବି?
ଡ୍ରମ୍ ଭରା ହେଇଯାଇଛି, ଖାଲି ଆଉ ଯାହା ଛୋଟ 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 ଜିନିଷ ଭରା ହବ, ଘରକୁ ପାଣି ଆସିବ। ଚଟୁରେ ଏମିତି କେଞ୍ଚି ଦେଲେ ମାଟିଟା ଭିତରକୁ ଯିବ ଭାରି, ଟାଇଟ୍ ହବ।
ଆଉ ହାତ ପୋଡ଼ି ହେଉଛି ନା, ହାତ ତ ଯିବନି।
ହୁଁ ହୁଁ
ମାଟିଟାକୁ ଜାକି ଜାକିକି ଦେନେ ତ ତଳକୁ ଯିବ, ଦେନେ ତା କୁନ୍ଦାଟା ପୁରା ଟାଇଟ୍ ରହିବ।
ଆମ ବୋଉ ବଢ଼ିଆ ଚୁଲି ବିଛାନ୍ତି, ଗାଁରେ ବି ଆସି ଡାକନ୍ତି ବୋଉଙ୍କୁ ଚୁଲି ବିଛେଇବା ପାଇଁକା। एडिटिंग चल रही है क्या?
ଏଡିଟିଂ।
ଏଡିଟିଂ।
ଚାଲୁଛି ଚାଲୁଛି, ହଲି ହଲି।
ସେ ମାଟି ଦିଆ ହେଇକି କାଦୁଅ ଦିଆ ହେଇଗଲା ତ।
ହୁଁ, ସେ ମାଟି ତା ଭିତରୁ ପୁରାଣିଆ ହେଲା, ତାପରେ ଏକ ସାଇଡ଼ର ଦିଆହେଲା ଦେନେ।
ପରେ ତାକୁ ବାଗେଇ ଦିଆହବ। ଆଚ୍ଛା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିଲେ ଚୁଲି କେମିତି ବିଛା ହେଉଛି। କାମ ଫିନିଶ୍ ହେଇନି, ଫିନିଶ୍ ହେଲେ ଆଗକୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଇଏ ତ ତାଙ୍କର ଏଡ଼ିଟିଂରେ ବିଜି ଅଛନ୍ତି। ମୋତେ ବି ମୋର ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, କରିବାର ଅଛି। ତ ଚାଲନ୍ତୁ।
ତ ଏବେ ସେସବୁ କାମ ସରିଗଲା। ବର୍ତ୍ତମାନ ମୁଁ ବାହାରିଛି ଦୋକାନ ଚିକେନ୍ ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରି ସାରିଛି ଦୋକାନ। ବୋଉ, କିସ କିସ ଆସିବ? ହଁ, ଆଳୁ, ପିଆଜ ଆଉ ଚିକେନ ମସଲା ସେଇଟା ହେବ। ଆଚ୍ଛା, ହଉ, ଠିକ୍ ଅଛି। ବାସନ ମଜା ସାବୁନ ଏକା ଅଛି ତ? ହଉ, ମୁଁ ଆସୁଛି। ହଉ, ତ ଚଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଚିକେନ୍ ବାପା ଆଣି ସାରିଥିଲେ ଅଲରେଡ଼ି। ଏଇ ଚିକେନ୍ ଆଉ ଆଳୁ ପିଆଜ ଏକା ସବୁ ଅଛି।
ତ ମୁଁ ଆସିଥିଲି ଚାଲି ଚାଲି, ଯାଉଛି ଗାଡ଼ି ନେଇକି ପଳେଇଲି। ତ ଚଲ, ଆଗକୁ ଦେଖିବା କ'ଣ ହେଉଛି ଘରେ ପହଞ୍ଚି। ଯେଉଁ ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ, ବର୍ତ୍ତମାନ ଚିକେନ୍ ଆଣି ପଳେଇ ଆସିଲି। ଏବେ ଘରେ ପହଞ୍ଚି ଯାଇଛି। ତ ଜ୍ୟୋତି ଚିକେନ୍ ଇଏ କରୁଛନ୍ତି। ବୋଉ କାହାନ୍ତି?
ବୋଉ ସେବାଡ଼େ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଚିକେନ୍। ବୋଉ, କିସ କରୁଛ? ଏଇ ହେଉଛି ଆମର ଗୋବିନ୍ଦା। ଗୋବିନ୍ଦା, ଆଜି ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଚା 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 ଚା, ହାଇ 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 ହାଇ। ବୋଉ ଏଠି ଗାଈ ସେବା କରୁଛନ୍ତି।
କାଦ ହେଇଛି ନା, ସେପଟେ ବାନ୍ଧିନି, କାଦ ଘାଣ୍ଟି ପକଉଛି ସେ।
ତ ଚଲ, ଗରମ ହେଲାଣି, ଆମେ ବି ଟିକେ ଗାଧେଇ ପଡ଼ିବା, ଟିକେ ଟିଭି ଫିଭି ଦେଖିବା, ତାପରେ ରୋଷେଇ ହେଲେ ଖାଇବା। ଚଲ।
ତ ଫ୍ରେଣ୍ଡ, ସେତେବେଳେ ତ ଦେଖିଥିଲେ କାମ ଚାଲିଥିଲା, କମ୍ପ୍ଲିଟ୍ ହେଇନଥିଲା। ଏବେ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଚୁଲିଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। କେମିତି ଲାଗୁଛି ଚୁଲିଟା କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବାକି ଏଇଟା ଶୁଖିଲେ ଏଥିରେ ରୋଷେଇ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗକୁ କ'ଣ ହେଉଛି। ବୋଉ କିସ କଲେ? ବୋଉ କିଛି କରିନାହାନ୍ତି।
ତୁ ହସିଲୁ ଯେ?
କିଛି ନା।
କଣ ହସିଲୁ କେନେ? ବୋଉ କିସ କହିଲେ? ଓଇ ହଲନି କହୁନ। ଆସି ସେଠି ହସି କରିବେ, କିସ ହେଲା? ମୁଁ ବି ଟିକେ ଶୁଣେ, ଆମ ଦର୍ଶକମାନେ ବି ଜାଣନ୍ତୁ କ'ଣ ପାଇଁ ତମର ହସର ରିଜନଟା କ'ଣ।
ନା।
କିସ ନା?
ନା।
ନା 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 ନା। ବର୍ତ୍ତମାନ ଆମର ଅଣ୍ଡା ପାଇଁ କଷା ଚାଲିଛି ପିଆଜ।
ଯିଏ ଖାଇବ ଚାଲି ଆସ, ବୋଉଙ୍କ ହାତ ତିଆରି
ଆମ ଚିକେନ କାଟଗଲା, ଅଣ୍ଡା ନୁହେଁ, ଚିକେନ। ଚିକେନଟା ଏଇଠି ଅଛି ବୋଧେ, ଏଇଟା ସିଓର ହେଇଥିବ।
ଯିଏ ଖାଇବ ଚାଲି ଆସ, ବୋଉଙ୍କ ହାତ ତିଆରି ଚିକେନ କଷା।
ଆକ୍ଚୁଆଲି ବୋଉ ଏଇଟା ଖାଲି ଜଷ୍ଟ କଷୁଛନ୍ତି, ତାପରେ ରୋଷେଇଟା ମୁଁ କରିବି, କାହିଁକିନା ମୋ ହାତର ଟେଷ୍ଟଟା କିଛି ନିଆରା, ଅଲଗା। ଆଉ କ'ଣ? ତ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଚୁଲିରେ ତରକାରୀ କରୁଛନ୍ତି। ତ ଆମର ଏଇଠି ଟମାଟୋ କଷା ଚାଲିଛି। ତ ଟମାଟୋକୁ ପାଣି ଦେଇକି କଷା ଚାଲିଛି ଏବେ ବର୍ତ୍ତମାନ।
ତମ ହାତର ତରକାରୀ ଯିଏ ଥରେ ଖାଇବ ନା।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ରୋଷେଇ କରୁଛି। ଆଉ ଏଇଠି ଆମର ଅଣ୍ଡା ଅଛି, ଏଇସବୁ ଅଣ୍ଡା। ଏଇ ଟମାଟୋ କଷା ଚାଲିଛି। ଏଇଠି ଦେଖିପାରୁଥିବେ ଆଳୁ କଟା ହେଇକି ଅଛି, ଏଇଠି ପିଆଜ କଟା, ଏଇଠି ରସୁଣ ଛେଚା, ଆଉ ଏଇଠି ବାଇଗଣ ସବୁ ପିସ୍ ପିସ୍ ହେଇକି ଅଛି। ଏଇଠି ଆମର ମାଛ କଟା ହେଇକି ଅଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଜାମରେ ତେଲ ରଖାଯାଇଛି, ତରକାରୀ ହେବ। ଆଉ ଇଏ ଆମର ଭାତ ହେଇସାରିଛି। ତ ଚଲନ୍ତୁ, ଆମର ମାଛ ଭଜା ସରିଲେ ମୁଁ ଆପଣଙ୍କୁ ଅଣ୍ଡା ତରକାରୀ ଖାଇକି ଜଣେଇବି କେମିତି କ'ଣ ଟେଷ୍ଟ ଲାଗୁଛି। ତ ଚલો, ଭିଡ଼ିଓରେ ଜାରି ରୁହ।
2,000 years later.
ଘାସ ଖାଉଛନ୍ତି। ଚାଲନ୍ତୁ ଯିବା, ଇଏ କୁଆଡ଼େ ଗଲେ ଦେଖିବା। କିସ କରୁଛ? କିସ?
କଦଳୀ ପତ୍ର କାଟିବା ପାଇଁ ଆସିଛି।
ବାବା, ଆଜି କଦଳୀ ପତ୍ରରେ ଖିଆ ହବ ତ? ତାହେଲେ କଅଁଳିଆ ପତ୍ର ଦେଖିକି କାଟ, ଭଲ ପତ୍ର, ଫାଟା ଫାଟି କାଟିବନି। କଦଳୀ ବଣରେ ବାଗିନାରେ ପଶିକି ଖାଲି କଦଳୀ ବାଗିନା। ଏଇଟା କଦଳୀ ପତ୍ର କାଟା ହେଉଛି।
ଏଇଟା ହବ?
ହୁଁ, ସେଟା ଦିଅ ଦିଅ, ମୋତେ ଏପଟକୁ ବଢ଼େଇ ଦିଅ ବାଗେଇକି। ହାଏ।
ଚଳିବ ନା ଆଉ ଦରକାର?
ନା, ଆମେ ଚାରିଟିଆ ମଣିଷ, ଆଉ କିସ ହବ? ଦେଖିକି ଆସ।
ଚલો, ଆଉ ତ ଦରକାର ନାହିଁ ଏଇଟା, ଏଇ ଗାଛକୁ ନେବା।
ଆଉ ରୁହ, ଏଇଟା ଆଗ କାଟିଦବା, ଚାରି ପିସ୍ ନହେଲେ ଆଉ ଗୋଟେ କାଟା ହବ।
ଦେଖି ଦେଖି ଏଇଟା।
ଖାଇଦବା, ପକେଇଦବା, ଆଉ ଧୋଇତେ ହବନି। ଶସ୍ତା ସୁନ୍ଦର ମଜବୁତ। ଆଚ୍ଛା, ପକେଇଦେ, ତୁ ଯା ଦେଖିକି କରିଦେ। ଆଗେ ଧୋଇଦେ। ମୋର ଗୋବିନ୍ଦାକୁ ଦେଇ ଆସେ। ଗୋବିନ୍ଦା ଖାଇଦେବ ନା? ଗୋବିନ୍ଦା, ଗୋବିନ୍ଦା ନେ, ତୋ ପାଇଁ ଆସିଛି, ନେ। ଟେଷ୍ଟଟା କେମିତି ଲାଗୁଛି କଦଳୀ ପତ୍ର କହ। କଦଳୀ ପତ୍ର କେମିତିକା ଟେଷ୍ଟ ଲାଗୁଛି କହ ଟିକେ। ହଁ, ନାଇଁ, ଏଇଠି ତୋର ପଡ଼ିଲା, ତୁ ଖାଇଦେ ଆରାମସେ।
ସେଟା ତାହେଲେ ଆଉ ଗୋଟେ କାଟିବାନି କି? ନହେଲେ
ଦିଅ ମତେ ଦିଅ।
ସେଇଟା ଆଉ ଏଇଟା କାଟି ଆଣା ହେଲା, ଏଇଟା ଧୋଇଦେ ଦେଲେ ହେଇଯିବ। ଦେଖି ବାଢ଼ା ହେଇନାହିଁ ନା?
ଗଲେ ତ ବାଢ଼ିବି।
ଆଚ୍ଛା, କଲର୍ ଆଜି ଦେଇ ଦେଇଛ ନା ଶ୍ୟାମ୍ପୁଟା? ଶ୍ୟାମ୍ପୁ। ଆଚ୍ଛା, ଯାଅ ବାଡ଼ ବାଡ଼ ଯାଅ ବାବା।
ଦେଖ, ମୋ ବାବାଟାକୁ ଛୋଟ କରିଛି, ଭଲ ହେଇଛି ନା ଖରାପ ହେଇଛି, ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ କରି କୁହ।
ଆଚ୍ଛା, ଯାଅ ଯାଅ, ଗାଧେଇ ଆସ, ଦେନେ ଖାଇବା। ଯାଅ, ଜଲ୍ଦି ଯାଅ, ଗାଧେଇ ଆସ, ଦେନେ ଖାଇବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନବଘନ ବିଷୋୟୀ ଆମ ସହଯୋଗୀ।
ଚେୟାର ଏକା ସାଇଡ୍ କରିଦିଅ, ଦେନେ ଏଇଠି ଖାଇଦେବ। ଆଉ ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇସାରିଲାଣି।
ଗଣ ସଂଗଠନ, ବେସରକାରୀ ଅନୁଷ୍ଠାନ ସମସ୍ତେ ବାହାରିଛନ୍ତି, କାରଣ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନ କଥା।
ଏଇ ଚିକେନ ତରକାରୀ। ଜ୍ୟୋତି ସେଠି ଭାତ ବାଢ଼ୁଛନ୍ତି, ବୋଉ ଏଠି ଚିକେନ ବାଢ଼ୁଛନ୍ତି, ଏଠି ଖାଇବା ବାଢ଼ା ହେଇଛି, ବାବା ଏଇଠି ଗାଧଉଛନ୍ତି।
ଯେଉଁମାନେ ବି ଏ ମାଟିରେ ଜନ୍ମ ନେଇଛନ୍ତି, ସେମାନେ ତାଙ୍କର ହକ୍ ପାଇଁ ଲଢ଼େଇ କରିବେ ଏବଂ ଆମେ ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ତାଙ୍କ ସାଙ୍ଗରେ।
ଆଉ ମୁଁ ଏଠି ଭିଡ଼ିଓ କରୁଛି।
ଅନ୍ୟଜଣର ଆମେ ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ଆଜି ଆନ୍ଦୋଳନ କରୁଛନ୍ତି, ତ ଆପଣ ଦାବି କେତେ ପୂରଣ ହେବ?
ତ ଚଲ, ଯାଇକି ଆଗେ ଟିକେ ଖାଇଦେବା। ଚલો, ମୁଁ ଖାଇସାରି କଥା ହେଉଛି। ବର୍ତ୍ତମାନ ଆମେ ଖାଇବା। ତ ଦେଖନ୍ତୁ, ଚିକେନ ରେଡ଼ି।
ଆପଣ କଣ କହିବେ ସାର୍? ଆପଣ ବର୍ତ୍ତମାନ ଆବାହକ ରହିଥିଲେ, ତ ଆପଣ କେତେ ଦୂର ସଫଳ ବୋଲି ଭାବୁଛନ୍ତି ଆଉ କଣ?
ପୁରା ଗରମ ହେଇଛି। ନାଇଁ, ଲେମ୍ବୁ ଥାଉ। ବର୍ତ୍ତମାନ ଖାଇବା। ବବାଲ ହେଇଛି। ବାପା ଆସିନାହାନ୍ତି। ବର୍ତ୍ତମାନ ମୋତେ ଏତେ ଭୋକ ଚିକେନ ଦେଖିକି ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ମୋର ଖାଇବା ଷ୍ଟାର୍ଟ ହେଇଗଲାନି। ବର୍ତ୍ତମାନ ବାପା ଆସିବେ, ବାପା ବି ବସିକି ଖାଇବେ। ତ ଚଲ ଖାଇଦେବା, ଖାଇସାରି କଥା ହେଉଛି। ବସି ଯାଇଛନ୍ତି ଭାତ ଖାଇବା ପାଇଁ।
ପିଆଜ, ଲେମ୍ବୁ।
ମୁଁ ତ ଅଲରେଡ଼ି ଖାଇସାରିଛି।
ଲେମ୍ବୁ, ଏଟା ପିଆଜ, ଏଟା ଲୁଣ, ଏଟା ଚିକେନ।
ଆଚ୍ଛା, ହଁ, ସେଇଟା ଲୁଣ କେହି ଜାଣିନଥିଲେ ଅବଶ୍ୟ।
ତ ବର୍ତ୍ତମାନ ଚଲନ୍ତୁ ଦେଖିବା, ବାହାରେ ଭିଡ଼ିଓ କରୁଛନ୍ତି ଗୋଟେ ପିଲା, ମୁଁ ଦେଖାଉଛି ଆପଣଙ୍କୁ। ମୋହରି ଟ୍ରାଇପଡ଼ ନେଇକି ଭିଡ଼ିଓ କରୁଛନ୍ତି, ଚାଲ ଦେଖିବା।
ଅନ୍ଧାର କର ବଢ଼ିଆ ସେ ଦେଖାଯାଇ ସେମିତି କିନ୍ତୁ।
ଏଟା ଦେନା, ଏଟା ମୁଁ ତୋର ବହୁ କଥା ମାନେ ବହୁତ ବଡ଼ ସେଇ ମାନେ।
ଏ ମୋବାଇଲରେ ଜଣା, କ୍ୟାମେରାରେ ଦେଖାଯିବ ସେମିତି ବହୁତ ବଡ଼।
ଏଟା ତ ଆସିନି ନା ଭିତରକୁ ଏଟା ଯାଇଲା?
ହୁଁ, ସେଟା ଭିତରକୁ ଯିବ।
ଓହୋ।
ମୁଁ ଯେ କରିଥିଲି ଏଟା ଏମିତି ତା ଉପରେ ମୁଁ ଏମିତି କରିଥିଲି ଏଇ ଯେ ଦେଖ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭିଡ଼ିଓରେ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।